ମହଙ୍ଗା ପଡ଼ିଲା ଆଦିବାସୀ ମହିଳାଙ୍କୁ ଦୁର୍ବ୍ୟବହାର। ଗତ 3 ଦିନ ତଳେ ଜୟପୁରରେ ଘଟିଥିବା କେତେଜଣ ଆଦିବାସୀ ପରିବା ବେପାରୀଙ୍କୁ ନାଲି ଆଖି ଦେଖାଇ ଦୁର୍ବ୍ୟବହାର କରିଥିବାରୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଥିବା ବେଳେ ପ୍ରଥମେ ସମାଜସେବୀ ତଥା ମାନବାଧିକାର ଚିନ୍ମୟ ସାହୁ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଗତକାଲି କୋରାପୁଟ ଯୁବଗୋଷ୍ଠୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ କୋରାପୁଟ ଜିଲ୍ଲା ଯୁବକ ସଂଘ ଏସ୍ପିଙ୍କୁ ଭେଟି ଆଦିବାସୀ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ସମସ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ପ୍ରକାଶ କରିଥିଲେ।
ଦୀର୍ଘ 3 ଦିନ ଆଗରେ ଆମ ଷ୍ଟ୍ରିଟ୍ରେ ଜଣେ ଭେଣ୍ଡର ବିକୁଥିଲେ, ମାନେ ପରିବା ଯାକ। ତ ଆମର ନିଜ ବ୍ଲଡ଼ ହିଁ ସାଙ୍ଗେ କୋରାପୁଟର। ତ ସେ ଗ୍ରାଉଣ୍ଡରେ ଆମେ ଆସିଥିଲୁ। ତାଙ୍କର ଏଗେନଷ୍ଟରେ ଯାହା ବି ମେଣ୍ଟାଲି ଫିଜିକାଲି ହାରାସ କରାହେଲା, ତାଙ୍କୁ ପନିପରିବା ଫୋପଡ଼ା ହେଇଗଲା ତାଙ୍କର, ତାଙ୍କୁ ଯେଉଁ ଜାଗାରେ ତାଙ୍କେ ବସିଥିଲେ ତାଙ୍କୁ କାଢ଼ିକିନା ଫିଙ୍ଗା ହେଲା। ତ ସେଇ ଗ୍ରାଉଣ୍ଡରେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ। ଆଇଡେଣ୍ଟିଫାଇ କରନ୍ତୁ ଆଡମିନିଷ୍ଟ୍ରେସନ୍, କିଏ କିଏ ସେ ଭିତରେ ଇନଭଲ୍ଭ ଥିଲେ ଆଉ ତାଙ୍କୁ ଇମିଡ଼ିଏଟ୍ ପୁଲିସ ଆକ୍ସନ୍ ନିଆଯାଉ ବୋଲି କହିବାକୁ ଆସିଥିଲୁ।
କିଛି ଏଫଆଇଆର ଦିଆହେଇଛି କି ଥାନାରେ?
ଏଫଆଇଆର୍ ଏବେ ଆମେ ଦେବାକୁ ଯାଉଛୁ। ଇନିସିଆଲି ଆମେ କଲେକ୍ଟର ସାର୍ଙ୍କୁ କମ୍ପ୍ଲେନ୍ ଦେଇଛୁ ଆକ୍ସନ୍ ନେବା ପାଇଁ। ଏବେ ଏସ୍ପି ସାର୍ଙ୍କ ପାଖେ ଆମେ ଯାଉଛୁ କମ୍ପ୍ଲେନ୍ ଦେବା ପାଇଁ। ପୁଣି ଥରେ ଆମେ ଜୟପୁର ଯିବୁ, ଆମର ଇନ୍ସପେକ୍ଟର ସାର୍ଙ୍କୁ ବି ଦେବୁ କମ୍ପ୍ଲେନ୍, ଏଫଆଇଆର୍ ଲଞ୍ଚ କରନ୍ତୁ ବୋଲେ। ଆଉ ମୁଁ ଏଇଟା କହିଦେବାକୁ ଚାହେଁ କି ଯିଏ ଯିଏ ବି ବଡ଼ ବଡ଼ ବି ଶୁଣିବାକୁ ପାଉଛୁ କି ସେଇଟା ଯାକ ବଡ଼ ବଡ଼ ଭେଣ୍ଡର୍ସ ଯାକ, ଯିଏ ଯିଏ ଦୋକାନ ବାଲା ମାନେ ତାଙ୍କେ ମାନେ ସେସବୁ କରିଛନ୍ତି, ତାଙ୍କେ ନ ଭୁଲନ୍ତୁ କି ତାଙ୍କ ଜେଜେବାପା ମାନେ, ତାଙ୍କ ବାପା ମାନେ ବି ଏମିତି ବୁଲିକିନା ପାଉରୁଟି ବିକି ବିକି ହିଁ ସେଇଟା ବଡ଼ ଦୋକାନ କରୁଛନ୍ତି। ତ ସେ ଗ୍ରାଉଣ୍ଡରେ ଆମେ ଆସିଛୁ କି ସେ ଛୋଟ ନାହାନ୍ତି। ତାଙ୍କ ସାଙ୍ଗେ ଯଦି ସେ ଷ୍ଟ୍ରିଟ୍ ଭେଣ୍ଡର ଯିଏ ବି ଆମର ମା ବିକୁଥିଲେ ସେ ପରିବା ପତ୍ର, ତାଙ୍କେ ମାନେ ଆଗାମୀ ଦିନର ବଡ଼ ବଡ଼ ବେପାରୀ ହେବେ ତାଙ୍କେ। ତ ଏଇଟା ଯାକୁ ତାଙ୍କୁ ହାରାସ କରାଗଲା। ଆଉ ଗୋଟେ ବିଷୟ ମୁଁ କହିଦେବାକୁ ଚାହୁଁଛି, ଏ ମଝିରେ ସୁନା ବେପାରୀ ଜଣକୁ ମାନେ ହାରାସମେଣ୍ଟ ତାଙ୍କେ ଏକ୍ସପାୟାର କରିଗଲେ। ତ କିଏ ଗ୍ୟାରେଣ୍ଟି ଦେଇପାରିବ କି ଏବେ ସେ ଏକ୍ସପାୟାର କରିବେନି ବୋଲି? ମେଣ୍ଟାଲି ଟର୍ଚର ତାଙ୍କର ସେ ପନିପରିବା ସେଲ୍ ହେଇନି କି ତାଙ୍କ ସାଙ୍ଗରେ ଯିଏ ଯିଏ ବି ଥିଲେ ତାଙ୍କ ପନିପରିବା ସେଲ୍ ହେଇନି।
ଏଠି ଆସିଥିଲେ ଯେ କଲେକ୍ଟର କ'ଣ କହିଲେ? ଏ ବିଷୟରେ କଲେକ୍ଟର କ'ଣ କହିଲେ?
ସାର୍ କହିଲେ ଇମିଡ଼ିଏଟ୍ ଆମେ ଆକ୍ସନ୍ ନେବୁ ଆଉ ଯିଏ ଯିଏ ବି ଆର ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ ପୁଲିସ ଏଫଆଇଆର୍ କରିକିନା ଯାହା ବି କରାହବ କରିବୁ ବୋଲି କହିଲେ। ଆଉ।
କୋରାପୁଟର ସବୁ ୟୁଥ୍ ଆମେ ଏସ୍ପି ଅଫିସ୍ ଆସିଥିବା କାରଣ ଏଇକି, 2 ଦିନ ତଳେ ଜୟପୁରରେ ଜଣେ ଗରିବ ମା ତାଙ୍କ ପରିବା ବିକୁଥିଲେ ଏମ୍ଜି ରୋଡ଼ରେ। ହେଲା, ସେଠି ରାସ୍ତାର ମ୍ୟାପିଂ ଚାଲିଥିଲା। ମ୍ୟାପିଂ ଚାଲିଥିବା ସମୟରେ ସେଠାର କିଛି ଦୋକାନୀ ଆସିକି ତାଙ୍କର ମିସବିହେଭ୍ କରିଥିଲେ ଆଉ ତାଙ୍କର ଯେଉଁ ପରିବା ବିକିକି ତାଙ୍କେ ଯେଉଁ ବଞ୍ଚୁଥିଲେ ଗରିବ ମା, ତାଙ୍କର ପରିବା ପତ୍ର ସବୁ ନେଇ ରାସ୍ତାରେ ନେଇକିନା ଟାଣିକି ନେଇ ରଖିଥିଲେ ଆଉ ଭାଷା ଗାଳି ଗୁଲଜ କରିକି ତାଙ୍କୁ ବହୁତ ଖରାପ ବ୍ୟବହାର କରିଥିଲେ। ସେଥିପାଇଁ ବୋଲି ଆମେ ଆଜି ଏସ୍ପିଙ୍କ ନିକଟରେ ଆସିଥିଲୁ କି କମ୍ପ୍ଲେନ୍ ଦେବା ପାଇଁ।
ଧୀରେ ଧୀରେ ଚାପ ବଢ଼ୁଥିବାରୁ ଯେଉଁମାନେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ, ସେମାନେ ଜୟପୁର ଟାଉନ ଥାନାକୁ ଆସି ସମସ୍ତଙ୍କ ସମ୍ମୁଖରେ ତଥା ମିଡ଼ିଆ ସମ୍ମୁଖରେ ଗୋଡ଼ ଧରି ସେ ଆଦିବାସୀ ମହିଳାଙ୍କୁ କ୍ଷମା ମାଗିଥିଲେ ଏବଂ ଆଗାମୀ ଦିନରେ ଏପରି ଘଟଣା ଘଟିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିବା ବେଳେ ନିରୀହ ଆଦିବାସୀ ମହିଳାମାନେ କ୍ଷମା କରିଥିବା ପ୍ରକାଶ କରିଥିବା ବେଳେ ଘଟଣାଟି ଶାନ୍ତ ପଡ଼ିଛି।
ଆଜ୍ଞା, ମୋର ନାଁ ହେଉଛି ଶ୍ରୀନିବାସ ରାଓ। ଯେଉଁଦିନ ଆମର ପରଦିନ ଯେଉଁ ଘଟଣା ହେଇଥିଲା, ସେ ମା ମାନଙ୍କର ପରିବାର ସବୁ ଆମେ କାଢ଼ିକିରି ମଝିରେ ରଖିକିରି ଯେଉଁ ଘଟଣା ହେଇଥିଲା, ତା ବିଷୟରେ ଆମର ବିରୋଧରେ ତାଙ୍କେ ଗୋଟେ ଥାନାକୁ ଆସି ରିପୋର୍ଟ କଲେ। ସେଇଟା ଆଜି ଥାନାକୁ ଆସିକିରି ମା ମାନଙ୍କୁ ସବୁ ଡାକିକିରି ତାଙ୍କୁ କ୍ଷମା ମାଗିବା ପାଇଁ ଆସିଥିଲୁ ସାର୍, ଆଉ କିଛି ନାହିଁ। ସେଦିନେ ଟିକେ ଆମେ କ'ଣ ହେଲେ ଯେଉଁ ବିଲ୍ଡିଂ ଭାଙ୍ଗିଯିବ, ସେ ମ୍ୟୁନିସିପାଲିଟି ବାଲା ମାର୍କିଂ କରିଥିଲେ, ଚିହ୍ନ ପକେଇଥିଲେ, ଟେପ୍ ପକେଇ ମାପୁଥିଲେ ଆମର ବିଲ୍ଡିଂ କେତେ ବେଶୀ ପଳେଇବ। ସେ ଟିକେ ଏମୋସନ୍ ଜାଗା ତାଙ୍କୁ କହିଲି ଯେ ତାଙ୍କ ସାଙ୍ଗରେ ବହୁତ ବର୍ଷ ହେଲା ତାଙ୍କ ସାଙ୍ଗରେ ଆମର ପରିଚୟ ଅଛି, ତାଙ୍କ ପାଖରେ ଆମେ ପରିବା କିଣୁଛୁ, ସବୁ କିଛି କରୁଛୁ। କେବେ ବି ତାଙ୍କ ସାଙ୍ଗେ ଆମର ମିସବିହେଭ କରୁନୁ। ଆଗକୁ ବି ସାର୍ ଯୋଉଟା ଭୁଲ ହେଇଗଲା ଆମେ କ୍ଷମା ମାଗୁଛୁ। ଆଗକୁ ବି କେବେ ବି ଆମର ତରଫରୁ କେବେ ବି ଭୁଲ ହେବନି ସାର୍। ମୋର ନାହିଁ ସାର୍, ମୋ ପିଲାମାନଙ୍କ ତରଫରୁ ବି ସାର୍ କେବେ ବି ସେମିତି ଭୁଲ ହେବନି ସାର୍। ଆମେ ତାଙ୍କୁ କ୍ଷମା ମାଗୁଛୁ ସାର୍।
ପରଦିନର ଯୋଉ ଅପଦସ୍ଥ ହେଇଥିଲା, ତମେମାନେ କରିଥିଲ ଯୋଉ ଆମର ବେପାରୀମାନଙ୍କୁ, ସେ ବାବଦରେ ଆଜି ଥାନାରେ ଡାକିଛନ୍ତି, କଣ କହୁଛ?
ଓକେ, ଆକ୍ଚୁଆଲି ଆମେ କ'ଣ ଇମୋସନାଲ ଫ୍ଲୋରେ ସେ ଜିନିଷଟା ଆମେ କରିଲୁ ଆଜ୍ଞା। ଏବେ ଆସନ୍ତାକାଲି ନେକ୍ସଟ ଟାଇମ୍ କେବେ ବି ଏମିତି ଆମେ କାମ କରୁନାହିଁ। ତାଙ୍କୁ ଆମେ ବହୁତ ବହୁତ ଗୋଡ଼ ଧରିଛୁ ଆଜ୍ଞା, ସରି କହୁଛି, ତାଙ୍କୁ କ୍ଷମା ମାଗୁଛି ଆଜ୍ଞା। ସେଟା ମୁଁ କହିବା ଚାହୁଁଛି ସାର୍, ଆଉ କିଛି ନାହିଁ ସାର୍। ବୋଲେ ତାଙ୍କ ଗୋଡ଼ ଯିଏକି ଆମେ ଫରଗିଭନେସ୍ ମାଗିଲୁ ସାର୍। ନେକ୍ସଟ ଟାଇମ୍ କେବେ ଏମିତି ରିପିଟ୍ ହେବ ନାହିଁ ବୋଲି ଆମେ ଚାହୁଁଛୁ ସାର୍। ଆଉ ଯେଉଁଟା ବି ଅଛି ଆମେ ଲେଖିକି ଦେବୁ ସାର୍ କି ଆମେ କେବେ ଏମିତି କରିବୁନି, ଆଙ୍କର ସାର୍ ବୋଲେ କାର ସାର୍ ଏମିତି ମିସବିହେଭ୍ ଆମେ କରିବୁନି ବୋଲି ଆମେ କହୁଛୁ ସାର୍। 100% ଆମେ କୋଅପରେଟ୍ କରିବୁ ସାର୍।
କାହିଁକି ବୋଲେ ମୁଁ ଗୋଟେ ବିଟେକ୍ ଗ୍ରାଜୁଏଟ୍ ସାର୍। ଆକ୍ଚୁଆଲି ଆମର କାଲି ଘର ଯେଉଁ ପିଲାର ଅଛି, ପିଲାର ଯଦି ଭାଙ୍ଗିଲେ ପୁରା ଘରଟା ପଡ଼ିଯିବ ବୋଲି ଆଗା ସେ ଜିନିଷରେ ଆମେ ଟିକେ ରାଗ ହେଇଗଲୁ ସାର୍। କାହିଁକି ବୋଲେ ଯଦି ଆଙ୍କର ଯଦି ଦୋକାନ ଯେଉଁଟା ଅଛି ସାର୍, ସେଟା ଉଠେଇଲେ ଟ୍ରାଫିକ୍ କଣ୍ଟ୍ରୋଲ ହେବ ବୋଲି ସେ ଇମୋସନାଲରେ ଆମେ କାଢ଼ିକି ମଝିରେ ରଖିଲୁ ସାର୍। ଯଦି ସାଇଡ଼୍ରେ ବସୁ, ଯଦି ମଝିରେ ବସିଲେ ମେ ବି ଗଭର୍ଣ୍ଣମେଣ୍ଟ ଦେଖି ସେ ଜିନିଷକୁ ଆସିକି ଉଠେଇକି କ୍ଲିୟର କରିପାରିବ ବୋଲି ଆଗା ଆମେ ସେ ଜିନିଷଟା କରିଛୁ ସାର୍। ଆଉ ଏଇଟା ଜାଣି ଜାଣି କିଛି ନାହିଁ ସାର୍। ମୁଁ ବହୁତ ତାଙ୍କର କ୍ଷମା ମାଗୁଛି ସାର୍। ଯାହା ହେଲେ ଭୁଲ ହେଇଗଲା ସାର୍, ଆଉ ନେକ୍ସଟ ଟାଇମ୍ ଏମିତି ହେବ ନାହିଁ ସାର୍।
ମୋ ନାଁ ହେଉଛି ଜିତେନ୍ଦ୍ର ନାୟକ। ମୁଁ ଜୟପୁର ବ୍ଲକର ଆଦିବାସୀ ସଂଘର ସଭାପତି ଅଛି। ପରଦିନ ଯେଉଁ ଏମ୍ଜି ରୋଡ଼ରେ ଯେଉଁ ଘଟଣାଟା ଘଟିଥିଲା, ସେ ବିଷୟରେ ଆଲୋଚନା କରିବାକୁ ଆଜି ସେ ଡାକିଥିଲେ। ଆଉ ଯେଉଁ ଲୋକମାନେ ସେ ନିରୀହ ଆଦିବାସୀ ମହିଳାଙ୍କର ପନିପରିବା ଝିକାଝିକି କରିଥିଲେ, ତାଙ୍କେ ଆଜି ଆସି ସମସ୍ତଙ୍କର ମିଡ଼ିଆ ଭାଇ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଆଜି କ୍ଷମା ପ୍ରାର୍ଥନା କଲେ। ଆଜ୍ଞା, ଆମର ଆଦିବାସୀ, ହରିଜନ, ରଣାମାଳି ଯିଏ କୋରାପୁଟିଆ ଲୋକ ବହୁତ ନିରୀହ ଲୋକ ଆଜ୍ଞା, ବୁଝୁଛନ୍ତି କି ନାହିଁ? ତାଙ୍କେ ମାନେ କ୍ଷମା କରିଦେଲେ, ତା ମାନେ ନାହିଁ ଯେ ଆମର ଲୋକମାନେ ଚୁପଚାପ। ହଁ, ତାଙ୍କେ କ୍ଷମା କରିଦେଲେ କାହିଁକି ନା ତାଙ୍କର ବହୁତ ସରଳ ହୃଦୟ, ତାଙ୍କର କୋମଳ ହୃଦୟ ତାଙ୍କର, ତେଣୁକରି ତାମାନେ କ୍ଷମା କରିଦେଲେ। ସେଥିପାଇଁ ଆପଣ ତେଣୁ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ହେଲା ସେଇଟା କେବେ ଆଗକୁ ନ ହଉ, ତାଙ୍କ ପ୍ରତି ବୋଲି ନାହିଁ, ଜୟପୁର ଟାଉନରେ ଯେକୌଣସି ଛୋଟ ବ୍ୟବସାୟୀ, ଆଦିବାସୀ, ହରିଜନ, ମାଳି, ରଣା ଲୋକମାନେ ଯେଉଁ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ତାଙ୍କ ଉପରେ କେବେ ବି ଏମିତି କେବେ ନ ଅତ୍ୟାଚାର ନ ଘଟୁ।
Thank you. ଲଗେ ଆଜି ବି ଆଇଲା ଆଚାସ, ଆଜି କାଇକୁ ନେଇ ଆଇଲା ଆଚାସ?
ସେ ବାବୁ କ୍ଷମା ମାଗବି ବୋଇଲା।
ସେ ବାବୁ କ୍ଷମା ମାଗବି ବୋଇଲା ବାବୁ।
ଆମକେ ଦେ ଗାଲି କଲା ବାବୁ, ସେ କ୍ଷମା ମାଗବି ବୋଇଲା ନାଇଁ ଲୁଆ କ୍ଷମା।
କ୍ଷମା ମାଗଲା ତମକେ?
ହଁ, ମାଗଲା।
କାଇ ବୋଲି ମାଗଲା?
ଆଜି ହନି କିଛି କହିବି ନାଇଁ ବୋଇଲା।
କାଇ ବୋଲିସ୍ ନି ମା ତୁଇ?
ସେ ଲୋକ କିଛି ନ କହିଲେ ଆମେ ସେଠି ଏକା ବସବୁ ବାବୁ।
আমি ক্ষমা ବାପାର ଜାଗା କି ତମର ମା ଏମିତି ବେଶୀ ଗାଲି କରସି, ସେଟା ସେମିତି ନ କହ, ସେ ସବୁବେଳେ ସେମିତି ନ କହ। ଆରେ ପାଣି ଆଣି କରି ଓଜାଡ଼ି ଦେଇছি, ସେଠି ଆମେ ସେ କାଦ ଲାଗେ ଏକା ବସଲୁ।
ଏବେ ଆସିକରି ତମକେ କ୍ଷମା ମାଗଲା, ତମେ କାଇ କହିଲା ତାଙ୍କେ କ୍ଷମା ଦେଲା?
କ୍ଷମା ଦେଲୁ ବାବୁ। ସେଠି ବସବାଟା ବସି କରି ବିକବୁ ଆକା।
କ୍ଷମା ଦେଲୁ ବାବୁ। ସେ ଲୋକ ଆଜି କ୍ଷମା ମାଗଲା ବେଲେ କ୍ଷମା ଦେଲୁ ଏକା ଯେ ଆଜି ହୁନି ସେ ଲୋକ କିଛି କହିବାର ନାହିଁ। ଆମେ କାଲିକେ ଆଇବୁ ବସବୁ, ପରଦିନକେ ଆଇବୁ ବସବୁ। ଆମେ ଦେଶିଆ ଲୋକ ତ କେବେ ଆଇବୁ କେବେ ନ ଆସୁ ମିଶା।
ତମେ କାଇଟା ଚାଲାସ ନା ହମାରେ ଲିଖିତ ଆକାରରେ ତମକେ ମାନକେ ଗୋଟେ ଦଉ ଦିଅ ଯେ ତ ଆରିକା କେବେ ଗାଲି ଗୁଲଜ ନା କର।
ହଁ, ନ କହୁ, ନ କହୁ, ଲେଖି କରିଦେବ।
ହଁ, ନାଇଁ ଲେଖି କରିଦେ।
ହଁ, ୟା ପୂର୍ବରୁ ତ ଗୋଟେ ଦିନ ପୂର୍ବରୁ ରିପୋର୍ଟ ଦେଇଥିଲେ, ଜିତେନ୍ଦ୍ର ନାୟକ ବୋଲିକି ଜଣେ ରିପୋର୍ଟକାରୀ ରିପୋର୍ଟ ଦେଇଥିଲେ ଏବଂ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଆମର ଏମ୍ଜି ରୋଡ଼ରେ ମାର୍କିଂ ହେଲା ବେଳକୁ, ତାଙ୍କର ପନିପରିବା ଯେଉଁଗୁଡ଼ାକ ତାଙ୍କ ଘର ସାମ୍ନାରେ ଯେଉଁ ରଖିଥିଲେ, ବେପାର ସବୁଦିନ ଆଜି ଦୀର୍ଘ ବର୍ଷ ହେଲାଣି କରୁଥିଲେ, ତାଙ୍କ ଭିତରେ ପନିପରିବା ସବୁ ଏପଟ ସେପଟ କଲେ ବୋଲିକି ସେମାନେ ରିପୋର୍ଟ କରିଥିଲେ। ଏବଂ ସେ ରିପୋର୍ଟ ବେସିସ୍ରେ ଆମେ ଦୁଇ ପାର୍ଟିକୁ ଡକା ହେଇଥିଲା ଏବଂ ଦୁଇ ପାର୍ଟି ଆଜି ଆସିଥିଲେ। ଏବଂ ଯେଉଁମାନେ ପରିବାପତ୍ର ତାଙ୍କର ସେ ଓଲ୍ଡ ଲେଡ଼ି ମାନଙ୍କର ଯେଉଁ ଫିଙ୍ଗା ଫୋପଡ଼ା କି କ'ଣ ଇଏ କରିଥିଲେ, ସେ ତାଙ୍କର ଭୁଲ ବୁଝିଲେ ଏବଂ ଭୁଲ ବୁଝିକି ତାଙ୍କ ପାଖରୁ ତାଙ୍କର ଅନୁତପ୍ତ ଅଛନ୍ତି ଏବଂ କ୍ଷମା ବି ମାଗିଛନ୍ତି ତାଙ୍କ ପାଖରୁ ଏବଂ ଏଭଳିଆ ଆଗକୁ ନ ହେବ ବୋଲି ସେମାନେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲା ଏବଂ ଜୟପୁରରୁ ଜିଲ୍ଲା ପ୍ରତିନିଧି କମଳ ଭୋତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।
ଇଏ ତ।